ତୁ ଭାଉଜ ଉପରକୁ ହାତ ଉଠେଇ ଶାସନ କରୁଛୁ?
ଭାଉଜକୁ ପଚାର, ମୁଁ ତାଙ୍କ ଉପରୁ କାହିଁକି ହାତ ଉଠେଇଲି।
ଚୁମକି, ବସନ୍ତ ତମ ସାନ ଦିଅର ହୋଇ ତମ ଉପରକୁ ସେ କାହିଁକି ହାତ ଉଠେଇଲା?
ଜମାରୁ ଲାଜ କର ମା। ଏମିତି ଗୋଟିଏ ଖରାପ କଥାଟାକୁ ଲୁଚେଇ ନ ରଖି ମୁହାଁମୁହିଁ ହେଇକି।
ଆରେ କୁହ, କହିବ କଣ ହେଇଛି?
ବସୁ, କଥା କଣ କି ବସନ୍ତ, କଥା କଣ କି ହେମନ୍ତ, ତମେ ସବୁଦିନ ଅଫିସ ଗଲା ପରେ ମୁଁ କବାଟ ଝରକା ବନ୍ଦ କରି ଏସି ଲଗେଇ ରୁମ୍ ଭିତରେ ଶୁଏ। ହେଲେ ଆଜି ଲାଇନ୍ ନଥିଲା, ମୁଁ ସେଥିପାଇଁ ଡୋରଟା ଖୋଲିକି ଶୋଇଥିଲି। ବସନ୍ତ ଆସି ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲେ ଆଉ ମୁଁ ତାଙ୍କୁ ପ୍ରତିବାଦ କରିବାରୁ ସେ ମତେ ମାଡ଼ ମାରୁଥିଲେ ଆଉ ମୋ ଭାଇକି ବି ଆପୋଷ କରୁଥିଲେ।
ବିଶ୍ୱାସ କର ଭାଇ, ଇଏ ମୋ ଚିତ୍ରକୁ ନେଇ ମତେ ଗୋଟେ ବଦନାମର ଆଖ୍ୟା ଦଉଛି।
ବଦନାମ ନୁହଁରେ, ତତେ ମୁଁ କଳଙ୍କର ଆଖ୍ୟା ଦଉଛି।
ଭାଇ, ତମେ ବସନ୍ତକୁ ଚିହ୍ନି ପାରିଲନି? ଆରେ ଭାଇ, ତମେ ଏମାନଙ୍କ କଥାକୁ ବିଶ୍ୱାସ କରି ତମେ ମୋ ଚରିତ୍ରକୁ ସନ୍ଦେହ କରୁଛ?
ହଁ, ମୁଁ ସନ୍ଦେହ କରୁଛି। ଛି ଛି ଛି! ଆରେ ମୁଁ କେବେ ବି ବିଶ୍ୱାସ କରିନଥିଲି ତୁ ମା ସମାନ ଭାଉଜ ଉପରକୁ ବଳାତ୍କାର କରିବାକୁ ହାତ ବଢେଇବୁ।
ଭାଇ!
ଆରେ ତୋ ମଣିଷ ପଣିଆ ତୋତେ ଟିକେ ବାଧା ଦେଲାନି?
ଭାଇ, ଭାଇ, ମତେ ବିଶ୍ୱାସ କର ଭାଇ, ମୁଁ ରାତିରେ ଘରକୁ ଆସିଲା ବେଳକୁ ଭାଉଜ ଏ ଲୋକଟା ସହିତ, ଓ ନୋ!
ହେମନ୍ତ, ହେମନ୍ତ, ଏ ଲୋକ ଇଏ ମିଛ କଥା କହୁଛି। ତମର ଯଦି ମୋ କଥାକୁ ବିଶ୍ୱାସ ନ ହଉଛି, ତାହେଲେ ତମ ଭାଇକୁ ନେଇ ଏଇ ଘରେ ରୁହ। ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଆସ ଭାଇ।
ଚୁମକି, ଟିକେ ଶୁଣିଯା ଚୁମକି।
ଭାଇ।
ଭାଇ, ଆରେ ଭାଇ ନା ତୁ ଗୋଟେ ଭଗାରୀ। ଯୋଉ ଭାଇର ଅନୁପସ୍ଥିତରେ ତୁ ତା ଭାଉଜ ଉପରକୁ ଇଚ୍ଛା ନେବାକୁ ହାତ ବଢେଇ ପାରୁ, ତୁ କି ଭାଇରେ ଗଣାଯାଏ? ଯା, ବାହାରି ଯା ଏଠୁ।
ଭାଇ, ଭାଇ, ଗୋଟିଏ ମାହାଟାରୁ ଆମେ ଜନ୍ମ ନେଇଛେ, ଗୋଟିଏ ଘରେ ଆମେ ବଡ଼ ମଣିଷ ହେଇଛେ, ଗୋଟିଏ କଂସାରେ ଆମେ ଏକାଠି ଖାଇଛେ। ତମେ ୟାଙ୍କ କଥାକୁ ଭାସି ଯାଇ ପିଲା ଦିନରୁ ଆଜି ଯାଏ ଜାଣିପାରୁନ, ଏଇଟା ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ନିଜ ରକ୍ତର ଭାଇକୁ ତମେ ଅବିଶ୍ୱାସ କରୁଛ।
ତୁ ଠିକ କହିଛୁ ବସନ୍ତ। ନିଜ ଆଖିରେ ଦେଖିଥିବା ଦୃଶ୍ୟ, କାନରେ ଶୁଣିଥିବା କଥାକୁ ମୁଁ ଠକିଦେବି ଆଉ କହିବି ଏ ଜହ୍ନ ଦେହରେ କଳଙ୍କ ଅଛି, ହେଲେ ମୋ ଭାଇ ଦେହରେ କଳଙ୍କ ନାହିଁ।
ଭାଇ!
ଆରେ ମୋ ପାଇଁ ତୁ ଭରତ ପରି ଭାଇଟିଏ ନ ହେଇପାରିଲୁ ନାହିଁ, ହେଲେ ଭାଉଜ ପାଖରେ ତୁ ଲକ୍ଷ୍ମଣ ପରି ଦିଅରଟେ ନ ହୋଇ ତୋ ପୁରୁଷତ୍ୱ ପଣେଇଟା ଦେଖେଇବାକୁ ତ ଟିକେ ଲାଜ ଲାଗିଲାନି?
ବନ୍ଦ କର, ବନ୍ଦ କର ଭାଇ। ନିଜର ଏ କୁଚିତ ଘଟଣା ମୋତେ କହିବା ପୂର୍ବରୁ
ନିଜର ଏ କୁତ୍ସିତ ଘଟଣା ଏ କ୍ୱାର୍ଟର ସାରା ଜାଣିବା ପୂର୍ବରୁ ତୁ ଏ କ୍ୱାର୍ଟର ଛାଡ଼ି ଚାଲିଯା, ଚାଲିଯା, ଚାଲିଯା ଏଠୁ।
ମାର ଭାଇ, ଆହୁରି ଜୋରସରେ ମାର। ଏ ବସନ୍ତ ଭୁଲ କରିଛି। ରାତି ଅଧରେ ତା ଭାଉଜ ରୁମକୁ ପଶି ଆସିଛି, ପଶି ଆସି ମସ୍ତ ବଡ଼ ଭୁଲ କରିଛି।
ଆବା ତତେ କହିଲି ନା, ଯା, ବାହାରି ଯା ଏଠୁ।
ମୁଁ ଚାଲି ଯାଉଛି ଭାଇ, ହେଲେ ଗଲାବେଳେ ମୁଁ ଗୋଟିଏ କଥା କହିଯାଉଛି।
ଆରେ, ମୁଁ ସିନା ତମ ପରି ଲକ୍ଷ୍ମଣଟିଏ କି ଭରତ ପରି ଭାଇଟିଏ ହେଇପାରିଲି, ତମେ ଯାହାକୁ ସୀତା ବୋଲି ଭାବୁଛ, ସମ୍ପର୍କକୁ ପାଦରେ ଠେଲି ଦେଇଛ, ସେ ପ୍ରକୃତ ସୀତା ନୁହଁ, ରାବଣ ପ୍ରେରିତ ମାୟା ସୀତା। ଆରେ, କୁଟୀର ନିକଟରେ ସବୁଦିନ ଅପେକ୍ଷା କରି ବସିଥିବା ବାଟୋଇର ବାଟ, କୋଉ ରାକ୍ଷସର ବାଟୋଇର ବାଟ ଆସିବା ବାଟକୁ ଚାହିଁ ବସିଥିବ।
You rascal! ଚାଲିଯା, ଚାଲିଯା କହୁଛି ଏଠୁ, ଚାଲିଯା।
Don't sound! ତମ ଭାଇ ଭଉଣୀକୁ, ତମ ଚାକିରିକି ଏବଂ ତମେ ନମସ୍କାର।
ବସନ୍ତ!
No more again.
ସମୟ ନୟ ବହିକା।